ଘରକୁ ଫେରିବା ନିଶାରେ ହରାଇଲେ ହିତାହିତ ଜ୍ଞାନ। ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍‌ରୁ ଡେଇଁଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ଏମିତିକି ଚେନ୍ ଟାଣି ଟ୍ରେନ୍ ଅଟକାଇ ବାଟରୁ ଓହ୍ଲାଇ ପଳାଇଲେ। ଏଭଳି ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ନିକଟରେ। ମହାରାଷ୍ଟ୍ର କୋଲାପୁରରୁ ବୋକାରୋ ଯାଉଥିବା ଟ୍ରେନ୍‌ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଥିଲେ 400ରୁ ଅଧିକ ପ୍ରବାସୀ ଶ୍ରମିକ। ହେଲେ ରାଉରକେଲା ଷ୍ଟେସନରେ ଏମାନଙ୍କୁ ଟ୍ରେନ୍‌ରୁ ଓହ୍ଲାଇବାକୁ ମିଳିନଥିଲା ଅନୁମତି, ଯେଉଁଥିପାଇଁ କେତେକ ଶ୍ରମିକ ଟ୍ରେନ୍‌ରୁ ଡେଇଁ ପଳାଇବା ପାଇଁ ଉଦ୍ୟମ କରିଥିଲେ। ଆଉ କେତେକ ଶ୍ରମିକ ନୂଆଗାଁ ଷ୍ଟେସନରେ ଚେନ୍ ଟାଣି ଟ୍ରେନ୍‌କୁ ଅଟକାଇ ଓହ୍ଲାଇ ପଳାଇଥିଲେ। ବନ୍ଧମୁଣ୍ଡା ରେଳବାଇ ARM କହିଛନ୍ତି କି ଶ୍ରମିକଙ୍କୁ ଓହ୍ଲାଇବା ପାଇଁ ରେଳବାଇ ତରଫରୁ ଝାରସୁଗୁଡ଼ା ଓ ରାଉରକେଲାର ସ୍ଥାନୀୟ ପ୍ରଶାସନ ଅନୁମତି ମଗାଯାଇଥିଲା। ହେଲେ ଅନୁମତି ନ ମିଳିବାରୁ ଟ୍ରେନ୍‌ଟି ଝାଡ଼ଖଣ୍ଡ ଅଭିମୁଖେ ବାହାରିଥିଲା।
हम महाराष्ट्र से आ रहे हैं।
आप यहाँ क्यों उतर गए?
हम राउरकेला में उतरने वाले थे, उधर उतरने नहीं दिया तो ट्रेन स्लो हुआ तो इधर हम लोग उतर लिए।
राउरकेला में उतरने नहीं दिया, इसीलिए इधर छलांग मार के उतर गए।
छलांग मार के उतरे, कहीं चोट वोट आपको?
नहीं लगा।
ଆମ ରେଳବାଇ ତରଫରୁ କୌଣସି ଅସୁବିଧା ନଥିଲା ଓହ୍ଲେଇବାରେ। ଆଉ ଯେ ଯେଉଁ ତାପରେ ସେ ଯାତ୍ରୀମାନେ ଓହ୍ଲେଇ ପାରିନାହାନ୍ତି, ହୁଏତ ସେ ସୁଯୋଗ ତାଙ୍କୁ ମିଳିପାରିନି। ଏନିୱେ ସେମାନେ ଯେଉଁଟାକି ସେ ସିଭିଲ୍ ଆଡମିନିଷ୍ଟ୍ରେସନ୍ ତାକୁ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ତାଙ୍କୁ ସେ ତାପରେ ସେ ନୂଆ ଗାଁରେ ଗାଡ଼ିଟି ଠିଆ ହେଲା, ତ ସେଇ ସେମାନେ ଓହ୍ଲେଇ ଗଲେ।